ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ। ଏଇ ଦିନ ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ଗୋଟେ ଭଲ ଟିପ୍ସ ଦେବି। ସରସ୍ୱତୀ ମାଙ୍କର ଦ୍ୱାଦଶ ନାମାବଳୀକୁ ଜପ କରନ୍ତୁ ଏବଂ ଦେଖିବେ ଆପଣଙ୍କର ସେ କମ୍ପିଟେଟିଭ୍ ଏକ୍ଜାମ୍ଟି ବହୁତ କ୍ଲିଅର୍ ହେଇଯିବ। ଆଉ ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିକୁ ମୋର ଆଉ ଫେସବୁକ୍ ଫ୍ୟାମିଲିକୁ ମୋର ମା ବସନ୍ତ ପଞ୍ଚମୀର ବା ସରସ୍ୱତୀ ମା ସରସ୍ୱତୀ ପୂଜାଙ୍କର ଗଭୀର ମାନେ ଶୁଭେଚ୍ଛା ଆଉ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ମାଙ୍କ ଦୟାରୁ ସମସ୍ତେ ଭଲ ରହନ୍ତୁ। ସମସ୍ତଙ୍କ ବାଣୀର କାରକ ଗ୍ରହ ମା ହେଉଛନ୍ତି। ବିଦ୍ୟା ବୁଦ୍ଧି ସମସ୍ତଙ୍କୁ ପ୍ରଦାନ କରନ୍ତୁ, ସମସ୍ତେ ସୁଖରେ ରହନ୍ତୁ। ଏଇ ନାମାବଳୀଟା ଏହିପରି ହେଲା। ପ୍ରଥମେ ଭାରତୀ ନାମ ଚ, ଦ୍ୱିତୀୟ ଚ ସରସ୍ୱତୀ, ତୃତୀୟ ଶାରଦା ଦେବୀ, ଚତୁର୍ଥ ହଂସ ବାହିନୀ, ପଞ୍ଚମୀ ଜଗତି ଖ୍ୟାତା, ଷଷ୍ଠ ବାଗୀଶ୍ୱରୀ ତଥା ସପ୍ତମ କୁମନ୍ଦୀ ପୁକ୍ତା, ଅଷ୍ଟମ ବ୍ରହ୍ମଚାରିଣୀ, ନବମ ବୁଦ୍ଧିଦାତ୍ରୀଶ୍ଚ, ଦଶମ ବରଦାୟିନୀ, ଏକାଦଶ ଚନ୍ଦ୍ରକାନ୍ତି, ଦ୍ୱାଦଶ ଭୁବନେଶ୍ୱରୀ। ଦ୍ୱାଦଶ ତାନି ନାମାନି ତ୍ରିସନ୍ଧ୍ୟ ପଠେ ନର ଜିହ୍ୱାଗ୍ରେ ବସତେ ନିତ୍ୟ ବ୍ରହ୍ମ ରୂପା ସରସ୍ୱତୀ। ଇତି ସରସ୍ୱତୀ ଦ୍ୱାଦଶ ନାମ ସ୍ତୋତ୍ର। ଆପଣମାନେ ଦ୍ୱାଦଶ ନାମ ସ୍ତୋତ୍ର ପାଉଛନ୍ତି, ୟୁଟ୍ୟୁବରେ ମଧ୍ୟ ପାଇଯିବେ। ଆପଣମାନେ ଏଇ ଭିଡ଼ିଓଟିକୁ ଯେକୌଣସି କମ୍ପ୍ୟୁଟର, ବିଶେଷତଃ UPSC, net, NEET ଏବଂ ବିଭିନ୍ନ ପ୍ରକାର ବଡ଼ ବଡ଼ ଏକ୍ଜାମ୍ ଆପଣମାନେ କ୍ଲିୟର କରିପାରିବେ ଏବଂ ଆପଣମାନଙ୍କୁ ବେପାରରେ ଲାଭ ହେବ ଏବଂ ବିଦ୍ୟା ବୁଦ୍ଧି ମା ସମସ୍ତଙ୍କୁ ପ୍ରଦାନ କରିବେ। ଏବଂ ନୀଳ ସରସ୍ୱତୀଙ୍କୁ ମଧ୍ୟ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଏହି ନାମ ଦ୍ୱାରା କିପରି ଆପଣ ଆଉ ଦିନମାନ ଆଜି ମା ସରସ୍ୱତୀଙ୍କି ଜପ କରନ୍ତୁ, ସରସ୍ୱତୀଙ୍କ ମନ୍ତ୍ର ଜପ କରନ୍ତୁ। ଯାଉଛି, ଜୟ ଜଗନ୍ନାଥ।